ଏହା ମାନେ ନୁହେଁ ଯେ ଦୀଘାରେ ଜଗନ୍ନାଥ ପ୍ରଭୁ ମହାପ୍ରଭୁ ପ୍ରତିଷ୍ଠିତ ହୋଇଛନ୍ତି, ସେଠି ଜଗନ୍ନାଥ ଉପସ୍ଥିତ ନାହାନ୍ତି ବା ସେଠି ସେବା କରୁଥିବା ଭକ୍ତମାନଙ୍କର ସେବା ଗ୍ରହଣୀୟ ନୁହେଁ ବା ସେମାନେ ଯେଉଁ ଭକ୍ତି ଯେଉଁ ପ୍ରଣାଳୀରେ ଭଗବାନଙ୍କର ସେବା ଶୁଶ୍ରୂଷା କରୁଛନ୍ତି ତାହା ଗ୍ରହଣୀୟ ନୁହେଁ। ସେମାନଙ୍କର ନିଶ୍ଚୟ ଭକ୍ତିର ଯେଉଁ ନିୟମାବଳୀ ଅଛି, ଯାହା କିଛି ସେମାନେ କରୁଛନ୍ତି ତାହା ସେମାନଙ୍କର ଭଗବାନଙ୍କ ପ୍ରତି ଭକ୍ତି ବୋଲି ନିଶ୍ଚୟ ଗ୍ରହଣ କରାଯିବ। ମହାପ୍ରଭୁ ସମସ୍ତଙ୍କର। କିନ୍ତୁ ଧାମ କହିଲେ କେବଳ ଜଗନ୍ନାଥ ପୁରୀ, ଜଗନ୍ନାଥ ମହାପ୍ରଭୁଙ୍କର ଧାମ, ଜଗନ୍ନାଥ ପୁରୀ ଧାମ, ଶ୍ରୀକ୍ଷେତ୍ର ଧାମ, ପୁରୁଷୋତ୍ତମ ଧାମ। ଏହା ଶାସ୍ତ୍ରୋକ୍ତ, ଶାସ୍ତ୍ର ପ୍ରମାଣିତ, ସର୍ବବିଦ୍ୟ ଆଉ ସମସ୍ତେ ଏ ବିଷୟରେ ଜାଣିଛନ୍ତି। ଏଠି କିଛି ନୂଆ କଥା କହିବାର ନାହିଁ। ତେଣୁ ଏହାକୁ କୌଣସି ରାଜନୈତିକ ରୂପରେଖ ଦେଇ, ମନ୍ଦିରର ରୂପରେଖ ବଦଳେଇ ଏହାକୁ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ହେଉ କିମ୍ବା ଟ୍ରାଭେଲ୍ ଟୁରିଜିମ୍ର ଆକର୍ଷଣ କେନ୍ଦ୍ରୀଭୂତ କରିବା ପାଇଁ ହେଉ, ଧାମର ରୂପରେଖ ଦେଇ ଲୋକମାନଙ୍କ ମଧ୍ୟରେ କିଛି ଲୋକର କିଛି ବର୍ଗର ଲୋକଙ୍କୁ ଭ୍ରମିତ କରିବା ବି ବୋକାମି ହେବ। ଏଥିରେ ବହୁତ କିଛି ଠିକ୍ ଆସୁଛି, ବହୁତ କିଛି ଭୁଲ ଆସୁଛି। ଏସବୁ ଦ୍ୱନ୍ଦ୍ୱ ଭିତରେ ନ ରଖି ଯାହା ଶାସ୍ତ୍ର ନିର୍ଦ୍ଦେଶ, ଯାହା ଉଚିତ ହେଉଛି, ତାହାକୁ ଗ୍ରହଣ କରିନେବାଟା ଉଚିତ ହେବ। ଜୟଜଗନ୍ନାଥ।